ନମସ୍କାର, ମୁଁ କନକଲତା ରାଉରକେଲାରୁ। ଆଜି ମୋର କବିତାର ଶୀର୍ଷକ ହେଉଛି ଖୋଜିଥିଲି ନିଜକୁ ମୁଁ ଅନେକ ଥର। ଅତୀତର ସ୍ମୃତି ସବୁକୁ ସାଉଁଟି ନେଇ ସମାଧି ଦେଇଥିଲି ଜୀବନ ଯମୁନାର ସେଇ ଅଥଳ ଗର୍ଭରେ। ଆଉ ତାପରେ ଖୋଜିଥିଲି ନିଜକୁ ମୁଁ ଅନେକ ଥର। ସକାଳ ସୂର୍ଯ୍ୟର ପହିଲି କିରଣରେ, ଛରା ବଉଳର ମିଠା ମିଠା ବାସ୍ନାରେ, କୋଇଲିର କୁହୁକ ଭରା ତାନରେ, ଫଗୁଣର ମୃଦୁମନ୍ଦ ଛୁଆଁରେ, ସବୁଠି ତ ଖୋଜିଥିଲି ନିଜକୁ ମୁଁ ଅନେକ ଥର। ବର୍ଷାର ରିମଝିମ୍ ତାଳରେ, ସାଗରର ଭିଜା ବାଲିରେ, ବୈଶାଖର ଆଗମନରେ, ଶିଶିରର କାକର ମୁକ୍ତରେ, ସବୁଠି ତ ଖୋଜିଥିଲି ନିଜକୁ ମୁଁ ଅନେକ ଥର। କ୍ଳାନ୍ତ ନୟନ ଦୁଇଟିରେ ତିଳ ତିଳ ହୋଇ ମରୁଥିବା ନିରାଶ ମନରେ, ସବୁଠି ତ ଖୋଜିଥିଲି ମୁଁ ନିଜକୁ ଅନେକ ଥର। କ୍ଳାନ୍ତ ନୟନ ଦୁଇଟିରେ ତିଳ ତିଳ ହୋଇ ମରୁଥିବା ନିରାଶ।